ବାପା-ମାଆଙ୍କ ମୃତ୍ୟୁ ପରେ ବିଦେଶରୁ ପୁଅ ଆସୁନି। ଭାଇର ମୃତ୍ୟୁ ପରେ ରକ୍ତର ଭାଇ ବି ଶୁଦ୍ଧିକ୍ରିୟା ହେଉନି। କିନ୍ତୁ ଗୋଟିଏ ମଲା ମାଙ୍କଡ଼ ପାଇଁ ବିରାଟ ଆୟୋଜନ କରିଛନ୍ତି ଗାଁ ଲୋକେ। ମାଙ୍କଡ଼ଟିର ମୃତ୍ୟୁ ପରେ ଭଜନ-କୀର୍ତ୍ତନ କରି ଗାଁ ଗାଁ ବୁଲାଇଲେ। ମଣିଷଙ୍କ ଭଳି ତାର ବି ଏକାଦଶ କାର୍ଯ୍ୟକ୍ରମ କରାଗଲା। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏସବୁ କେବଳ ମାଙ୍କଡ଼ଟିର ଦଶାହ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ କରାଯାଇଛି। ପାଖାପାଖି 1500 ଲୋକଙ୍କ ପାଇଁ ଭୋଜି ଭାତର ଆୟୋଜନ କରାଯାଇଛି। ମାଙ୍କଡ଼ଟିର ଶବ ସତ୍କାର ପରେ ଗାଁର କିଛି ଯୁବକ ଲଣ୍ଡା ବି ହେଲେ। କାରଣ ପରମ୍ପରା ଅନୁସାରେ ପରିବାର କିମ୍ବା ବନ୍ଧୁ ପରିଜନଙ୍କ ଭିତରୁ କାହାର ମୃତ୍ୟୁ ହେଲେ ରକ୍ତ ସମ୍ପର୍କୀୟମାନେ ଲଣ୍ଡା ହୋଇଥାନ୍ତି। କିନ୍ତୁ ସମସ୍ତ ନିୟମ ଅନୁସାରେ ମାଙ୍କଡ଼ଟିର ଶୁଦ୍ଧିକ୍ରିୟା କରିଛନ୍ତି ଗାଁ ଲୋକେ। ଯେଉଁଠି ମଣିଷ ପାଇଁ ଆହାପଦେ କହିବା ଲାଗି କାହା ପାଖରେ ସମୟ ନାହିଁ, ସେଠି ଗୋଟିଏ ମାଙ୍କଡ଼ ପାଇଁ ଗାଁ ଲୋକଙ୍କର ଏଭଳି କାମ ନିଶ୍ଚିନ୍ତ ଭାବେ ସମାଜକୁ ଏକ ବାର୍ତ୍ତା ଦେଉଛି। ଏହି ଗାଁ ଲୋକଙ୍କୁ ଆପଣ ଯେତେ ପ୍ରଶଂସା କଲେ ବି ନିଅଣ୍ଟ ହେବ, କାହିଁକି ନା ଏଭଳି ଘଟଣା କାଁ ଭାଁ ଦେଖିବାକୁ ମିଳେ। ମାଙ୍କଡ଼ଟି ଘରେ ଘରେ ପରିଚିତ ଥିଲା, ପିଲାମାନଙ୍କ ସହ ଖେଳୁଥିଲା ଆଉ ପରିବାର ଜଣେ ସଦସ୍ୟ ଭଳି ଦାଣ୍ଡ ଦୁଆରେ ଜଗି ବସୁଥିଲା। ଦେଲେ ଖାଉଥିଲା, ନଦେଲେ ସେମିତି ଦୁଆରେ ଜଗି ରହୁଥିଲା। ସେ ଆଜି ପର୍ଯ୍ୟନ୍ତ କାହାର ବି କ୍ଷତି କରିନି। ଗାଁ ଲୋକଙ୍କ କହିବା କଥା, ସେମାନେ ଚାହିଁଥିଲେ ମରଣ ମୁହଁରୁ ମାଙ୍କଡ଼ଟିକୁ ବଞ୍ଚାଇ ପାରିଥାନ୍ତେ, କିନ୍ତୁ ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ଗାଁ ଲୋକେ ଛିଡ଼ା ହୋଇ ଦେଖିବା ବ୍ୟତୀତ ତାଙ୍କ ପାଖରେ କୌଣସି ବାଟ ନଥିଲା। କାହିଁକି ନା ବିଦ୍ୟୁତ୍ ଟ୍ରାନ୍ସଫର୍ମରେ କୌଣସି ଏବି ସୁଇଚ୍ ବ୍ୟବସ୍ଥା ନଥିଲା, ଯାହାଫଳରେ ମାଙ୍କଡ଼ଟିର ଜୀବନ ଚାଲିଗଲା।
ଦୁଃଖ ପ୍ରକାଶ କରୁଛୁ ଯେ ମାଙ୍କଡ଼ଟା ଗୋଟେ ବିଦ୍ୟୁତ ଆଘାତରୁ ମରିଯାଇଛି, ତେଣୁକରି ସମସ୍ତଙ୍କୁ ଦୁଃଖ ଲାଗୁଛି। ସେଇଥିପାଇଁ ଆମେ ଗୋଟେ ବଡ଼ ଆୟୋଜନ କରିଛେ। ଆଉ ଘରେ ରନ୍ଧାବଢ଼ା ହେଇନାହିଁ, ଛୁଆ ପିଲା ବୁଢ଼ା ବୁଢ଼ୀ ସମସ୍ତେ ଆମେ ଏଇଠି ଆସିକି ଯୋଗଦାନ କରିଛୁ ଆଉ ସମସ୍ତଙ୍କ ପାଇଁ ଭଲ ଆୟୋଜନଟେ କରିଛୁ। ଆଉ
ହଠାତ୍ ମାଙ୍କଡ଼ଟି ଟ୍ରାନ୍ସଫର୍ମରରେ ଲାଗିଗଲା। ଆମେ ଦେଖୁଛେ ଲାଗିଲା, କିନ୍ତୁ ଆମେ କିଛି ତାକୁ ବଞ୍ଚେଇ ପାରିଲେନି। କାହିଁକି ନା ଆମର ସବଷ୍ଟେସନରେ କୌଣସି କାଟିବା ପାଇଁ ଏବି ସୁଇଚ୍ ନାହିଁ। ଆମେ ଫୋନ୍ କଲେ, ଆମର ଟାଟା ପାୱାର ଯେଉଁମାନେ ଉପର ଅଫିସର ଫୋନ୍ କଲେ, ସିଏ ଫୋନ୍ ରିସିଭ୍ କଲେ, ସଟ୍ଡାଉନ୍ ନେଲେ, ଆସି ଖୋଲିଲା ବେଳକୁ ମାଙ୍କଡ଼ ଜୀବନଟି ଚାଲିଗଲା। ଚାଲିଗଲା ପରେ ସେ ମାଙ୍କଡ଼ଟି ଖୋଲିଲେ, ବାହାରେ ତାକୁ ଫିଙ୍ଗି ଦେଇଥିଲେ। ଆମ ଗ୍ରାମର କିଛି ଗ୍ରାମବାସୀ ବୃନ୍ଦ ତାକୁ ଯାଇ ତାକୁ ଉଦ୍ଧାର କଲେ। ଉଦ୍ଧାର କରିକି ଆମେ ଯେମିତି, ଯେହେତୁ ଗୋଟେ ମାଙ୍କଡ଼ ସିଏ ମଣିଷର ପୂର୍ବ ଅବସ୍ଥା ମାଙ୍କଡ଼, ତାକୁ ଆମେ ମଣିଷ ଭଳିଆ ପୁରା ଗ୍ରାମରେ ବୁଲେଇଲେ, ପୁରା ଇଏ ଆୟୋଜନ କରାଯାଏ, ମଣିଷ ଯେଭଳିଆ କରାଯାଏ ସେଇଭଳିଆ ଆୟୋଜନ କରିକି ଆମେ ତାକୁ ସମାଧି ଦେଲେ।
ସମ୍ପର୍କ ଥିଲା, ସେ ଗାଁ ସାରା ବୁଲେ, ଛୁଆମାନଙ୍କ ସାଙ୍ଗରେ ଖେଳାବୁଳି କରେ, କାହିଁକି କାମୁଡ଼େନି, କିଛି କରେନି, ସମସ୍ତେ ତାକୁ ଖାଇବାକୁ ଦିଅନ୍ତି। ଆମ ଘର ପାଖକୁ ବି ଆସେ, ଆମ ଗାଁ ସାରା ସବୁଆଡ଼େ ସିଏ ବୁଲେ, କୁଆଡ଼େ କାହାରି କ୍ଷତି କରିନାହିଁ ଆଜି ପର୍ଯ୍ୟନ୍ତ ଦିନେ ବି। କିନ୍ତୁ ସିଏ ଏଇ ଦୁର୍ଘଟଣାରେ ସିଏ ମଲା, ଏଇଥିପାଇଁ ତାକୁ ଆମେ ସମସ୍ତେ ଗାଁବାସୀ ମାନି ତାକୁ ଇଏ କଲୁ। ଆଉ
ଜୀବନ ତ ଜୀବନ, ସେ ମଣିଷର ହେଉ ବା ପଶୁଙ୍କର। ପବନ ଅଟକିଗଲେ ଜୀବନ ଚାଲିଯିବ। ଗାଁ ଲୋକେ ବୁଝିଛନ୍ତି, ମଣିଷ ଜୀବନ ଯେତିକି ମୂଲ୍ୟବାନ, ମାଙ୍କଡ଼ଟିର ଜୀବନ ବି ସେତିକି ମୂଲ୍ୟବାନ। ତେଣୁ ଶବ ସତ୍କାରଠାରୁ ଆରମ୍ଭ କରି ଏକାଦଶ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ରୀତିନୀତି ଅନୁସାରେ କରିଥିଲେ ଗାଁ ଲୋକେ। ଆଜି 11 ଦିନ ଅହରାତ୍ର ଚାଲିଛି ହରିନାମ, ହନୁମାନ ସଂକୀର୍ତ୍ତନ ଓ ପ୍ରସାଦ ବଣ୍ଟନ। ବାଲେଶ୍ୱରରୁ ରଞ୍ଜିତ ପାକଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।